ଆଦ୍ବି ଆଜି ସୋନାଲିକି କୁହନ୍ତି, ମୋ ବାପା ତମକୁ ପସନ୍ଦ କରୁନାହାନ୍ତି, ପ୍ଲିଜ୍ ଏଠି ତମେ ଚାଲିଯାଅ। ତାପରେ ଆଦର୍ଶ ମମତାକୁ କୁହନ୍ତି, ମୋର କାହା ସହ କଥା ହେବା ଦରକାର ନାହିଁ, ଚାଲିଯାଆନ୍ତୁ ଏଠୁ ତମେ ପ୍ଲିଜ୍। ସେମାନେ ଯାହା ଭାବିବା କଥା ଭାବନ୍ତୁ, ଆଉ ମୋ ପାଇଁ ସେତେ ଭଲ। ଅନ୍ତତଃ ପିଛା ତ ଛାଡ଼ିଦେବେ ନା ମୋର। ମୁଁ ଯାଉଛି, ତାଙ୍କୁ ଏମିତି ଇନସଲ୍ଟ କରିବି, ଏଠୁ ମୁଁ ଫେରେଇ ଦେବି। ଆଉ ତମେ ଜାଣିଥିଲ ସେସବୁ ବିଷୟରେ ଖୁଡ଼ି, ଏତେ ବର୍ଷ ହେଲାଣି ସବୁ କିଛି ଠିକ୍ ଠାକ୍ ଚାଲିଥିଲା, ହେଲେ ମୁଁ ବୁଝିପାରୁନି ହଠାତ୍ ମାଆଙ୍କ ମୁଣ୍ଡରେ ଭୂତ କେମିତି ସବାର ହେଲା। ସେ ପୁଣି ସେଇଆ କରିବାକୁ ଯାଉଛନ୍ତି ଯେଉଁଥିରେ ମୁଁ ଖୁସି ହେବିନି ବୋଲି ସେ ଭାବୁଛନ୍ତି। ଆଉ ସବୁବେଳେ କେଉଁଥିରେ ନା ଖୁସି ହେବି, କେଉଁଥିରେ ଖୁସି ହେବିନି, ସେ କଥା ସେ ଡିସିସନ୍ କରୁଛନ୍ତି। ଆଉ ଏପଟେ ଆଦ୍ବି ସୋନାଲିକି ନିଜ ରୁମ୍କୁ ନେଇକି ଆସି କୁହନ୍ତି, "Aunty, you are very nice. ମୋତେ ତୁମେ ବହୁତ ପସନ୍ଦ ଲାଗୁଛ, ଆଉ ସେଥିପାଇଁ ତ ତୁମକୁ କିଛି କହିବା ପାଇଁ ମୁଁ ଯାଉଛି। ବଟ୍ ପ୍ରମିସ୍ ମି, ଇଏ ଆମ ଭିତର ସିକ୍ରେଟ୍ ରହିବ। ମୁଁ ଠିକ୍ କହିଲି ନା ଆଣ୍ଟି? ଆକ୍ଚୁଆଲି ମୋ ବାପା ନା ମାଆକୁ ବହୁତ ଭଲ ପାଆନ୍ତି, ଆଉ କେବେ ବି ସିଏ ତାଙ୍କୁ ବହୁତ ମିସ୍ କରୁଛନ୍ତି, ଆଉ ସେଥିପାଇଁ ପୁଣି ଥରେ ବାହା ହେବା ପାଇଁ ଚାହୁଁନାହାନ୍ତି। ମୋ ବାପା ତମକୁ ୱାଇଫ୍ ହିସାବରେ କେବେ ଆକ୍ସେପ୍ଟ କରିବେନି।" ତେବେ ଆଦ୍ବି ସୋନାଲିକୁ ଏମିତି କହି କ'ଣ ଠିକ୍ କରିଛନ୍ତି? କମେଣ୍ଟରେ ନିଶ୍ଚୟ।